Good morning guys, good morning from Titlagarh. ଆଜି ହେଉଛି ବୁଧବାର ଆଉ ଆଡ଼େ ଆମେ ପ୍ଲାନ୍ କରିଛୁ ଆଜି ମଟନ୍ ଆଣି ପୁରା ଭୋରୁ ଭୋରୁ। ଟାଇମ୍ ଅଛି ପୁରା 6ଟା। ଆଜି ପୁରା ମଟନ୍ ଯିବୁ ଏବେ ଆଣି, ଆଜି ମଟନ୍ ହେବ। ଚାଲ ଯିବା।
ଏବେ ତୋର ଫିଲ୍ଟର ନାଇଁ କି ଗୋରା କରିବ? ମୁଁ କଳା ଦିଶୁଛି। ଆଜି ମଟନ ବନବ, ପୁରା ତେହେଲକା ମଟନ ବନେଇବ।
टमाटर बहुत ही अच्छी तरीके से पके हैं, तभी ये मैश हुआ है। और अब हमें क्या करना है? गैस को कर देना है बंद और ये जितना
ଆମର ମଟନ୍ ସବୁ ଏବେ ଆସିଯାଇଛି ଆଣ୍ଡ ପ୍ରିପାରେସନ୍ ପାଇଁ ଆମର ପିଆଜ ବି କଟା ହେଇଯାଇଛି ଆଉ ରସୁଣ ହିସାବରେ ଆମେ ଛଡ଼ଉଛୁ। ଚାଲ। ଆମର ମସଲା ପ୍ରିପାରେସନ୍ ପାଇଁ ଅଦା ରସୁଣ ଆମେ ଏବେ ଭାଜୁଛୁ। ଆଣ୍ଡ ଆମର ସ୍ପେଶାଲ୍ ହେଉଛି ଆଜି ଲାହୋରୀ ମଟନ୍ ଫ୍ରମ୍ ପାକିସ୍ତାନ। ପାକିସ୍ତାନରୁ ଆଇଛି ଆଇଟମ୍ଟା।
सियाना हो गया मेरा बच्चा।
ଚାଲ, ଭଜା ହେବ, ଦେନ୍ ତାପରେ ଇଏ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ମସଲା ପ୍ରିପାରେସନ୍। ପ୍ରେସର କୁକର୍ ରେଡ଼ି, ଗରମ ହେଇଗଲାଣି। ଅଜା ସୋରିଷ ତେଲ ପଡ଼ିବ, କାଚି ଘାନି ସୋରିଷ ତେଲ। ତୋ ଦ୍ୱାରା ହଉନି ସାର୍। ରୋଷେଇଆ ମୋତେ ଦେ, ମୁଁ କରିବି, ମସ୍ତ ହେବ।
ତୁ ରୋଷେଇ କଲେ ଖାଇପାରିବୁ ତ?
ହଁ। ସୋରିଷ ତେଲ, ଓ ମସ୍ତ ଗରମ ହେଇଛି ରେ।
ରସୁଣ ପକେଇଛୁ, ତାପରେ ତେଜପତ୍ର ପକେଇଲୁ ଏବଂ ପକେଇବା କଟା ହୁଆ ପିଆଜ।
କମ୍ପ୍ରେସର ଖରାପ ହେଇଯାଇଛି।
Let's hand over camera.
ମସ୍ତ ପଇସା ପିଆଜ ପଡ଼ିଗଲା ଆମର। ଦେ, ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ଯେମିତି ଇନଷ୍ଟ୍ରକ୍ସନ୍ ଦେଉଛି ସେମିତି କର।
ୟାକୁ ଦେଖା।
ଆମ ପଛରେ ଦେଖିବ। ହ୍ୟାଲୋ, ଏଇ ମଟନ୍ ପାଇଁ ରେଡ଼ି ଆମର ସବୁ ପଇସା। ପିଆଜ ଚାଲିଛି କଷା। ପାକିସ୍ତାନୀ ନା କ'ଣ?
ଲାହୋରୀ।
ଆମର ଲାହୋର ମଟନ୍ ଆଜି ହେଉଛି, ଲାହୋର।
ଲାହୋର ଦିଆ।
ଫ୍ରମ୍ ପାକିସ୍ତାନ। ପାକିସ୍ତାନରୁ ଡାଇରେକ୍ଟ ଇମ୍ପୋର୍ଟ ହେଇଛି ଆଇଟମଟା ପୁରା, ଏ ରେସିପିଟା, ସରି। ପିଆଜ ଆସ୍ତେ ଆସ୍ତେ ଆମର କାରାମଲାଇଜ୍ ହୋଇଗଲାଣି। ଭଲସେ ହେଇଗଲା ପରେ ଦେନ୍ ଆମର ପଡ଼ିବ ମସଲା। ଅଦା ରସୁଣ ପେଷ୍ଟ ବି ଆମର ମସ୍ତ ଭଜା ହେଇଯାଇଥିଲା ଆଉ ଟମାଟୋ ବି ତା ସହ ପକାଇ ଦେଇଥିଲୁ। ଏବେ ଗ୍ରାଇଣ୍ଡିଙ୍ଗ ହେବ। ପିଆଜ ଟିକେ ହେଇଯାଇଥିଲା ଆମର, ଏଇଟା ମଟନ୍ ମସ୍ତ ପଡ଼ିଯାଇଛି, କଷା ହେବ ଏଇଟା ଟିକେ।
ପୁରା ନୂଆ ଟାଇପ୍ ଗୋଟେ ରେସିପି ବନୁଛି। ମସଲା କିଛି କଷା ହେଇନାହିଁ, କିଛି ନାହିଁ, ଖାଲି ପିଆଜ କଷା ହେଲା ଆଉ ଡାଇରେକ୍ଟ ମଟନ୍ ପଡ଼ିଲା। ଆମର ସେଠି ଗ୍ରାଇଣ୍ଡିଙ୍ଗ ହେଇକି ଯେଉଁ ଆମେ ଫ୍ରାଏ କରିଥିଲୁ ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ, ସେଇଟା ଅଛି, ସେଇଟା ପରେ ପଡ଼ିବ। ବନଉଛୁ ଗୋଟେ ନୂଆ ଲାହୋରୀ, ଯଦି ବନିଗଲା ତ ଭଲ, ନାଇଁ ମାନେ।
ମଟନ୍ ମସ୍ତ ଧଳା ଧଳା ଦେଖାଗଲାଣି। ଧଳା ଟିକେ ସିଝିଲାଣି ମଟନ୍। ପୁରା ସିଝିଲେ ଆମର ଏଇଟା ପଡ଼ିବ। ଟିକେ ସିଝିଲା ପରେ ପଡ଼ିବ ଆମର ଏଇଟା ଅଦା ରସୁଣ ପେଷ୍ଟ।
ଫେର ଆସିଗଲା।
ମସ୍ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି ମଟନ୍। ଏବେ ଆମେ ପକେଇବୁ ମସଲା ସବୁ। ମାଷ୍ଟର ସେଫ୍, ମସଲା ପକାଅ। ଇଏ ହଳଦୀ ପଇଲା।
2 ଚାମଚ ହଳଦୀ।
2 ଚାମଚ କେତେ ପକେଇଲି?
ନାଇଁ, ସେଟା ପଡ଼ିଗଲା ନା, ମାନେ ଗୋଟାଟା।
ଲଙ୍କା ପାଉଡ଼ର।
2 ଚାମଚ ଲଙ୍କା ପାଉଡ଼ର।
ମସ୍ତ ରାଗ ହବ।
ଲାହୋର ନା? ଲାହୋରର ରାଗଟା ଆସିବ। ତାପରେ ଧନିଆ ପାଉଡ଼ର।
ଧନିଆ ପାଉଡ଼ର ପଇଲା। ନମକ, ସ୍ୱାଦ ଅନୁଯାୟୀ ନମକ।
ନମକ ପଡ଼ିଯାଇଛି।
ଓ shit.
ନମକ ଦେଖିକି ପକେଇଲୁ।
ଆଉ ଇଏ ହେଉଛି ଗରମ ମସଲା।
ଘରେ ବନା ଗରମ ମସଲା ଏଟା।
ହୋମମେଡ୍।
ୟାଠୁ ବେଶୀ କିଛି ପକାଇବା ଦରକାର ନାହିଁ। ମିଟ୍ ମସଲା ବି ପକେଇ ପାର।
ମିଟ୍ ମସଲା ପକେଇବା ନା ଆଉ। ଏ ମିଟ୍ ମସଲା ପଡ଼ିବ ଏବେ।
ମିଟ୍ ମସଲା।
Ruchi, the taste of India.
Blur କରିଦେବୁ, ଆମକୁ ପଇସା ଦେଉନାହାନ୍ତି ଆଡ଼ଭର୍ଟାଇଜ ପାଇଁ।
ସରିଲା, ଅଲ୍ ସେଟ୍।
ଆଉ ଖାଲି ରୁଚିକୁ ପକାଇଲେ ଏଭରେଷ୍ଟ ରାଗିଯିବ, ତା ପାଇଁ ଏଭରେଷ୍ଟର ମିଟ୍ ମସଲା।
ଏଭରେଷ୍ଟର ବି ମିଟ୍ ମସଲା ପଡ଼ିଲା, ହେଲେ ଆର ବ୍ରାଣ୍ଡିଂ ନାହିଁ।
ପୁଣି ମସଲା ସହିତ ଟିକେ କଷା ହେବ, ତାପରେ ଆମେ ଗ୍ରେଭି ପକାଇବା। ଏଇଟା ଖୋଲିବା। ମସଲା ପକାଇଲା ପରେ ମସ୍ତ ପୁରା ଆସିଯାଇଛି।
ମସ୍ତ କଲର୍ ଆସିଗଲା ମଟନରେ ମସଲା ପକାଇବା ପରେ। ଏବେ
ମସଲା ସବୁ ପୁରା ମସ୍ତ ଏଠି କଷି ହେଇଯାଇଛି। ଏବେ ଆମେ କ'ଣ କରିବା?
ଅଦା ରସୁଣ ପେଷ୍ଟ ପକାଇବା।
ଅଦା ରସୁଣ ପେଷ୍ଟ ଯେଉଁ ଆମେ ବନେଇଥିଲୁ, ଏ ପେଷ୍ଟକୁ ଆମେ ପକାଇବା। ଫ୍ଲେମ୍କୁ ଲୋ କରିଦେବା ଆଉ ଏ ପେଷ୍ଟକୁ ପକାଇଲେ ଏବେ ମଟନ୍ ପୁରା ପ୍ୟାସା ଅଛି, ପାଣି ଦିଆ ହେଇନି। ଯେମିତି ଆମେ ପେଷ୍ଟ ପକାଇବା, ୟାକୁ ମଟନ୍ ପୁରା ଅବଜର୍ଭ କରିକି ବନିଯିବ ଆମର ଲାହୋରୀ ପକେଇକି।
ମଟନ୍। ବାକି ଯାହା ରହିଲା ଟିକେ ଘାଣ୍ଟିକି ମସ୍ତ ପକା ହବ। ମସ୍ତ ଆମର ଏଇସା ପଡ଼ିଯାଇଛି ଅଦା ରସୁଣ ପେଷ୍ଟ, ଟମାଟୋ ବି ଆ ଦେହରେ ଆଡ଼୍ କରିଦେଇଥିଲୁ। ଘାଣ୍ଟି ଦେବା, ଫ୍ଲେମ୍ଟା ଟିକେ ହାଇ କରିଦେବା। ଏବେ ଫ୍ଲେମ୍ ହାଇ କରିଦେଇ ମସ୍ତ ଏଇସା ମଟନ୍ କଷା ହେବ। କଲର୍ ପୁରା ମସ୍ତ ଦେଖାଯାଉଛି। ଟିକେ ମସଲା ସହିତ ମଟନ୍ଟା ମିଶୁ, ଛାଡ଼ିଦେବା ଆମେ ଏବେ ସେମିତି। ଲିଡ଼୍ଟା ଦେଇଦେବା। ଲିଡ଼୍ ଦେଇ ଏବେ କିଛି ସମୟ ରଖିଦେବୁ। ରଖିଲା ପରେ କିଛି ସମୟ ମସଲା ଟିକେ ମସ୍ତ ମିଶିଗଲେ କାଢ଼ିବୁ। ପାଣି ବି ଗରମ ହେଇଯାଇଛି, ଚାଉଳ ବି ଆଡ଼୍ କରିଦେବା।
ହାଇ ଫ୍ଲେମ୍ରେ ରଖିଥିଲୁ, ଦେଖିନଥିଲେ ମାରି ହେଇଥାନ୍ତା, ଲାଗିଗଲା।
ଏପଟେ ମଟନ୍ ମସ୍ତ କଷା ଚାଲିଛି। ମସଲାଟା ଭଲସେ ମିଶିଯାଉ। ଦେନ୍ ଆମ ଲାହୋର ମଟନ୍ ଇଚ୍ଛା ମିଡ଼ିୟମ୍ ହେଇଗଲାଣି। ଦେଖନ୍ତୁ କେମିତି ହେଇଛି।
ଲିଡ୍ ଦେଇଦେବା ଏବେ।
ମସ୍ତ କଷା ଦେଖାଗଲାଣି, ଚିକେନ୍ ବି କଲର୍ ବି ମସ୍ତ ଆସିଲାଣି। ଆଉ ଲିଡ଼୍ ଏବେ ଦେଇଦେବୁ। ଟିକେ ଦୁଇଟା ତିନିଟା ସିଟି ପାଖାପାଖି ହେଲେ କାଢ଼ିଦେବା ନା?
ତିନିଟା ଟେଷ୍ଟ।
ତିନିଟା ସିଟି ହେଇଗଲେ କାଢ଼ିଦେବୁ, ଲିଡ଼୍ ଦେଇଦେବା।
ପାଣି ଦେଇଦେଲୁ। ଏବେ ବର୍ତ୍ତମାନ ଟିକେ ମଟନ୍ ମସଲାଟା ଆଡ଼୍ କରିଦେବା, ମିଟ୍ ମସଲା।
ଓକେ, ହେଇଗଲା।
ଚલો, ଟିକେ ଲାଇଟ୍ ଘାଣ୍ଟି ଦେଇକି ଦେଖ, ଗ୍ରେଭି କେତେ ବଢ଼ିଆ ବନିଛି ଖାଲି ପାଣି ଦେଲାରୁ ହିଁ। ଆଉ କଲର୍ଟା ଟିକେ ଫିକା ଆସିଛି, ଭାବ ନାହିଁ। Appearance does not matter.
Okay.
ଏଇଟା ଆଫଗାନି ନା, ତ ତା ପାଇଁ।
ଏବେ ଲିଡ଼୍ ଦିଆଗଲା, ତିନିଟା ସିଟି ପରେ କଢ଼ା ହବ। ଦେନ୍ ସିଟି ତିନିଟା ସିଟି ପରେ ଦେଖାହବ। Good bye.
ଭାତ ବି ବନିଗଲା।
ଭାତ ବି ଆମର ହେଇଗଲାଣି, ମଟନ୍ ହେଇଗଲା, ଲାହୋର ମଟନ୍ ହେଇଗଲେ ରେଡ଼ି ଖାଇବା।
ମଟନ୍ଟା ବନିଗଲା, ସିଟିଟା ବାଜିଗଲା। ଏବେ ଆମେ ଖାଇବାକୁ ବସିବୁ। ଖାଇବାକୁ ବସିବା ଆଗରୁ ଟିକେ ଖାଲି ଆମେ ୱେଟ୍ କରିଦେବୁ, କୁକର୍ अपने आप ଥଣ୍ଡା ହେଇଯାଉ। ୱାନ୍ସ କୁକର୍ अपने आप ଥଣ୍ଡା ହେଇଯିବ, ଆମେ ଆରାମସେ ବସି ଖାଇବୁ। Meet sky.
Wow, our mutton is ready.
ଭାତ ବାଢ଼।
ଆମ ମଟନ୍ ରେଡ଼ି, ଭାତ ବି ରେଡ଼ି ଆଉ ପ୍ଲେଟ୍ ବି ରେଡ଼ି। ଖୋଲିବା ଏବେ। ୱାଓ, ମସ୍ତ ଦେଖାଯାଉଛି। ଏଇ ମଟନ୍ ଦେଖ ଆମର କେତେ ମସ୍ତ ହେଇଯାଇଛି, ଲାହୋର ମଟନ୍। ଗାଇଜ, ମଟନ୍ ରେଡ଼ି। ଏବେ ଭାତ ମସ୍ତ ନେବା।
ସକାଳେ 9ଟା ବେଳକୁ କିଏ ଭାତ ମଟନ୍ ଖାଏ? We are bachelors.
ଆମ ବ୍ୟାଚଲର ମଟନ୍କୁ ମସ୍ତ ଭାତ ହେଇଛି।
ରାତିରେ ଅମଲେଟ୍ ଖାଇକି ଶୋଇଥିଲୁ, ଭୋକ ଲାଗୁଛି ଜବରଦସ୍ତ ତା ପାଇଁ।
ସକାଳୁ ସକାଳୁ ଆଜି ପୁରା ଆମର ମଟନ୍ ପଇସା କଢ଼ା ହବ। ଆଳୁ ଦେଖ କେତେ ମସ୍ତ ସିଝିଛି, ପାଖକୁ ଆଣ। ଦେଖ।
ସବୁ ଆଳୁ ଏବେ ସରେଇ ଦେବୁ। ଆମକୁ ଏଇଟା ତିନି ଟାଇମ୍ ଖାଇବାର ଅଛି।
ଦେଖ, କେତେ ମଟନ୍ ମସ୍ତ ସିଝିଛି। ଖାଇକି ରିଭ୍ୟୁଟା ଦେଉଛି, କେତେ ମସ୍ତ ଲାଗୁଛି। ଖାଇଲୁ, କେମିତି ହେଇଛି କହ। ପିସ୍ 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 ଗୋଟେ ଦେଖ, କେତେ ମସ୍ତ ଦେଖାଯାଉଛି ଗାଇସ୍।
ପାଟିରେ ରୋକୁ ରୋକୁ।
ଓକେ ଗାଇସ୍, ଆମେ ଏବେ ଯାଉଛୁ ଖାଇବୁ। See you in the next video.